ବର୍ତ୍ତମାନ ସାରା ରାଜ୍ୟରେ ମୋ କଲେଜ ଅଭିଯାନ ସଫଳତାର ସହିତ ଆଗଉଛି ଏବଂ ସାରା ରାଜ୍ୟର ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟିଜ୍ର ପୁରାତନ ଛାତ୍ରଛାତ୍ରୀମାନେ ମୋ କଲେଜ ଅଭିଯାନ ସହିତ ଯୋଡ଼ି ହେଉଛନ୍ତି। ଏବଂ ମୋ କଲେଜ ଅଭିଯାନର ମୂଳ ଲକ୍ଷ୍ୟ ହେଲା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନିଜ କଲେଜ ସହିତ ଯୋଡ଼ିବା ଏବଂ ସେମାନଙ୍କ ସହାୟତାରେ କଲେଜର ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର କଲେଜର ସାମଗ୍ରିକ ବିକାଶ କରିବା। ଏହି ଅବକାଶରେ ଆଜି ଢ଼େଙ୍କାନାଳ ଅଟୋନମସ୍ କଲେଜଠାରେ ଢ଼େଙ୍କାନାଳ ଜିଲ୍ଲାର ଏକ ରିଭ୍ୟୁ ଆମେ ଅନୁଷ୍ଠିତ ହୋଇଥିଲା ଏବଂ ଅନେକ ଜଣ ପୁରାତନ ଛାତ୍ରଛାତ୍ରୀ ଆସିଥିଲେ ଏବଂ ପ୍ରତ୍ୟେକଟି କଲେଜର ପ୍ରିନ୍ସିପାଲ୍ ମହୋଦୟମାନେ ଆସିଥିଲେ ଏବଂ ସମସ୍ତଙ୍କ ସହାୟତାରେ, କେବଳ ଆର୍ଥିକ ସହାୟତା ନୁହେଁ, ଆର୍ଥିକ ସହାୟତା ଦେଲେ ମଧ୍ୟ ମୋ କଲେଜ ଅଭିଯାନ ଦ୍ୱିଗୁଣିତ ଅର୍ଥରାଶି ପ୍ରଦାନ କରୁଛନ୍ତି। ତା ସହିତ ବୌଦ୍ଧିକ ବିକାଶ ଦିଗରେ ଇଣ୍ଟେଲେକ୍ଚୁଆଲ୍ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନଙ୍କ ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ସମୟ ସେମାନେ ଦିଅନ୍ତୁ, କଲେଜକୁ ଆସନ୍ତୁ, କଲେଜର ପିଲାମାନଙ୍କ ସହିତ ମିଶନ୍ତୁ ଏବଂ ସେମାନଙ୍କୁ ଜଣେ ଜଣେ ଆଦର୍ଶ ନାଗରିକ ହେବା ପାଇଁ ପ୍ରୋତ୍ସାହିତ କରନ୍ତୁ।
ଆଗକୁ ଦେଖାଯାଉଛି ଆମର ଦକ୍ଷତା ବିକାଶ, ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ହକିକୁ ପ୍ରୋତ୍ସାହନ ଦେଉଛନ୍ତି, ସବୁ କଲେଜ ମାନଙ୍କରେ ହକି ବା ଅନ୍ୟ କ୍ରୀଡ଼ାର ଟିକେ
ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ ଯେ ପ୍ରତ୍ୟେକଟି କଲେଜରେ କିଭଳି ଭାବରେ ହକି କ୍ଲବ ଗଠିତ ହେବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ। ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଚେଷ୍ଟିତ ଅଛନ୍ତି କିଭଳି ଭାବରେ କ୍ରୀଡ଼ାର ବିକାଶ ହୋଇପାରିବ, ସ୍କିଲ୍ର ବିକାଶ ହୋଇପାରିବ ଏବଂ ସ୍କିଲ୍କୁ ମଧ୍ୟ ଆମେ ଚାହୁଁଛୁ କିଭଳି ଭାବରେ ପ୍ରତ୍ୟେକଟି କଲେଜରେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ। ପିଲାମାନଙ୍କ ଭିତରେ ସେମାନଙ୍କର ଦକ୍ଷତାକୁ ଚିହ୍ନାଯାଇ, ପ୍ରତ୍ୟେକଟି ଷ୍ଟୁଡେଣ୍ଟସ୍ ନିଜ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର, ତେଣୁ ପ୍ରତ୍ୟେକଟି ଛାତ୍ରର ସେ ସ୍ୱତନ୍ତ୍ର ଦକ୍ଷତାକୁ ଚିହ୍ନଟ କରାଯାଇ ସେ ଦକ୍ଷତାକୁ କିଭଳି ଭାବରେ ବିକାଶ କରାଯାଇପାରିବ, ସେ ଦିଗରେ ମଧ୍ୟ ମୋ କଲେଜ ଅଭିଯାନ କାର୍ଯ୍ୟ କରିବ।
ଢ଼େଙ୍କାନାଳ କଲେଜ 8ଟି ପିଜି ଖୋଲିଛି ଏକାଥରେ, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସାର୍, ତା ପାଇଁ ଭିତ୍ତିଭୂମି ଆଉ ଫ୍ୟାକଲ୍ଟିର ଟିକେ ଅସୁବିଧା ରହୁଛି।
ନିଶ୍ଚିତ ଭାବରେ ଏ ଘଟଣାଟିକୁ ମଧ୍ୟ ଉଚିତ ଫୋରମରେ ମୁଁ ଡିସ୍କସ୍ କରିବି ଏବଂ ଆଗାମୀ ଦିନରେ ମଧ୍ୟ ଢ଼େଙ୍କାନାଳ ଅଟୋନମସ୍ କଲେଜ, ଏହାର ପୁରାତନ ଛାତ୍ରଛାତ୍ରୀମାନେ, ସ୍ଥାନୀୟ ବୁଦ୍ଧିଜୀବୀମାନେ ମୋ କଲେଜ ଅଭିଯାନ ସହିତ ଯୋଡ଼ି ହୋଇ ଏ କଲେଜଟିକୁ ଏକ ଆଦର୍ଶ କଲେଜ, ଏକ ମଡେଲ କଲେଜରେ ପରିଣତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏ ଅଭିଯାନ ସହିତ ଯୋଡ଼ି ହେବେ ଏବଂ ଏ କଲେଜକୁ ଏକ ସବୁ କ୍ଷେତ୍ରରେ ଅଧିକ ବିକଶିତ ଏବଂ ସମୟ ଉପଯୋଗୀ କରିବା ପାଇଁ ନିଶ୍ଚିନ୍ତ ଭାବରେ ତାଙ୍କର ସମ୍ପୃକ୍ତି, ସଂଯୋଗ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ଏ ଆଶାବାଦୀ ମୁଁ ଅଛି। କାରଣ ମୁଁ ଯେବେଠାରୁ ପ୍ରିନ୍ସିପାଲ ଦାୟିତ୍ୱରେ ନେଲେଣି, ଆଲୁମିନିମାନଙ୍କର ସମ୍ପୃକ୍ତି ରହିଛି ଏବଂ ଯେତେବେଳେ ଯେଉଁ ଅନୁରୋଧ ରଖିଛି, ଯେଉଁ ସମସ୍ୟା ଥୋଇଛି, ସେମାନେ ସମାଧାନର ବାଟ ସମ୍ମିଳିତ ଭାବରେ ବାହାର କରୁଛନ୍ତି ଏବଂ ଆମମାନଙ୍କ ସାଥିରେ ଅଛନ୍ତି। ମୁଁ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଜରିଆରେ ଗୋଟେ ଅନୁରୋଧ ରଖିବି ଯେ ଅଧିକ ସଂଖ୍ୟାରେ ଏ ଆଲୁମିନି ବନ୍ଧୁମାନେ ଆସି ଯୋଗ ଦିଅନ୍ତୁ, ଏ କଲେଜର ବିକାଶ ପର୍ବରେ ସାମିଲ ହୁଅନ୍ତୁ। ଆଉ ବିଶେଷ କିଛି କହିବିନି।